କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଟେମରି ଗ୍ରାମ ପଞ୍ଚାୟତର ଖୋଦ୍ ଟେମରି ଗାଁର ଚାଷୀମାନେ ଚିନ୍ତାରେ। ସୂଚନାରୁ ପ୍ରକାଶ ଯେ 2024-25 ଆର୍ଥିକ ବର୍ଷର ଖରିଫ ଚାଷ ପାଇଁ କରାଯାଉଥିବା ଫସଲ ବୀମା ଭୁକ୍ତରେ ବ୍ୟାପକ ତ୍ରୁଟି ପରିଲକ୍ଷିତ ହେଉଛି। ଫସଲ ବୀମା କରୁଥିବା ବେଳେ ଅନଲାଇନ୍ ମାଧ୍ୟମରେ ଟେମରି ଗାଁର ଚାଷୀମାନଙ୍କ ପାଇଁ ନେଟ୍ ସୋ କରୁନାହିଁ ବୋଲି ଆଜି ଶତାଧିକ ଚାଷୀମାନେ ଉପସ୍ଥିତ ରହି ଗଣମାଧ୍ୟମ ନିକଟରେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏହି ସମ୍ପର୍କରେ ଗୋଲାମୁଣ୍ଡା ତହସିଲଦାର ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଚାଷୀମାନେ ଅନୁରୋଧ କରିଛନ୍ତି। ଆସନ୍ତୁ ଶୁଣିବା ଚାଷୀଙ୍କ ପ୍ରତିକ୍ରିୟା।
ସାର୍, ଆପଣଙ୍କର ପରିଚୟ କାଣା?
ମୁଇଁ ଜଣେ ଚାଷୀ ଆଜ୍ଞା।
ହଁ, ଆଜି ଏତେ ଲୋକ ଜମା ହେଇଛ, କାରଣ କାଣା?
ଏଇଟା ଆଜ୍ଞା ଫସଲ ବୀମାର ନେଟ୍ ସୋ ନେଇ କରବାର୍, ସେଥିର୍ ଲାଗି ଆମେ ହଇରାଣ ହେଇଯାଉଛୁ।
କେନ୍ ଫସଲ ବୀମା?
ପ୍ରଧାନମନ୍ତ୍ରୀ।
ଆଚ୍ଛା।
ଖରିଫର।
ଆଚ୍ଛା, କେବଳ ତମର ଟେମରିର ନି ହେବାର୍?
ହେନ୍ତି ତ ଆଜ୍ଞା ଆମରଟା ତ ନେଇ ହେବାର୍, ଅନ୍ୟ ଗାଁଟା ହଉଛେ କି ନେଇ ହେବାର୍ ହେଟା ତ ଆମେ ନେଇ କହିପାରୁ।
ବାକି ଗାଁଟା ତ ନେଟ୍ ସୋ କରୁଛେ ବୋଲୁଛନ୍, ଟେମରି ଗାଁଟା କାନ୍ତିର୍ ଲାଗି ନେଇ ହଉଛେ?
ହେଟା ତ ଆଜ୍ଞା ଆମେ ନେଇ ଜାଣିପାରବାର୍।
ହଁ।
ହେଥିର୍ ଲାଗି ତ ଆମେ ଏଇଟା ଜଣାବାର୍ ଲାଗି ଚାଷୀ ସମ୍ମିଳନୀ ସବୁକେ ଡାକା ଡକି କରି ଏଇଟା ଆପଣକେ ଡାକିଛୁ।
ଆଚ୍ଛା। ସାର୍, ଆପଣଙ୍କର ପରିଚୟ?
ଖଗେଶ୍ୱର ନାୟକ।
ଆଜ୍ଞା।
ମୁଇଁ ବି ଗୋଟେ ଚାଷୀ।
ହଁ।
ଟେମରି ପଞ୍ଚାୟତର ସମିତି ସଭ୍ୟ ପ୍ରତିନିଧି ଖଗେଶ୍ୱର ନାୟକ।
ଆଜ୍ଞା।
ମୁଇଁ ବି ଚାଷୀ।
ଆଜ୍ଞା।
ଆମର ପଞ୍ଚାୟତରେ ଯେତେ ଚାଷୀ ଅଛନ୍ ସବୁ ହଇରାଣରେ ପଡ଼ିଗଲେ ନା ସାର୍। ଅନଲାଇନ୍ କରିଯିବା, ଅନଲାଇନ୍ କରିବା ମାଧ୍ୟମରେ ଯାଉଛନ୍, ଅନଲାଇନ୍ ନେଇ ହେଇପାରବାର୍।
ନେଇ ପାରବା,
ହୁଁ।
ବୁଢ଼ା ବୁଢ଼ୀ ଠାନ ନୁନ୍ ଯେତ୍କି ମା ମାନେ ବି ହଇରାଣ ହେଇଗଲେ ନା, ତା ଲାଷ୍ଟକେ ଡାକଲେ ମୋକେ।
ହୁଁ।
ଆର୍ କାଣା କର୍ମୁ ନି ହେଲେ ଆମେ କେ ଗଲା ବର୍ଷ ବି ହେନ୍ତି ହେଇଗଲା, ଏଇ ବର୍ଷ ବି ହେନ୍ତା ହଉଛେ।
ଚାଷୀ ନେ
ମୁଗ୍ ବେଲେ ବି ନେଇ ହେଲା କି ଧାନ ବେଲେ ବି ନେଇ ହଉଛେ। ଯଦି ଏବେ ନେ ଗଲା ବର୍ଷ ବି ନାଇଁ ଆଜ୍ଞା, ଏ ବର୍ଷ ବି ନାଇଁ ହେବାର୍।
ଗଲା ବର୍ଷ ନେଇ ପାଇ? ଆଚ୍ଛା। ଏବେ ଚାହୁଁଛନ୍ କାଣା?
ଏବେ ଚାହୁଁଛୁ ଆଜ୍ଞା ଆମର ଅନଲାଇନରେ ନେଟ୍ ସୋ କରୁ।
ଆମର ଅନଲାଇନରେ ନେଟ୍ ସୋ କରୁ,
ଆଚ୍ଛା।
ଯଦି ଅନଲାଇନ୍ ନେଟ୍ ସୋ ନେଇ କରୁଛେ ବେଲେ ତହସିଲଦାର ମାଧ୍ୟମରେ ବି ଆମର ଅଫଲାଇନରେ ବି ହଉ।
ମାଧ୍ୟମରେ ବି ଅଫଲାଇନରେ ବି ହଉ।
ଆଚ୍ଛା, ଆପଣଙ୍କ ପରିଚୟ?
ମୋର୍ ନାଁ କୁନା ନାୟକ, ମୁଇଁ VLE CSC centre ଅଛି ମୋର୍।
ଆଜ୍ଞା।
ଆର୍ ମୋର୍ ପାଖ୍କେ ବିଶ୍ୱାସୀ ଚାଷୀମାନେ ମୋର୍ ଆଖର ପାଖର ସବୁ ଆସନ୍।
ହଁ।
ତ ଗତ ବର୍ଷ ଆମର 2023-24 ଇନ୍ସୁରାନ୍ସଟା ଫସଲ ବୀମା ହେଲା, ସମସ୍ତଙ୍କରଟା ସୁନ୍ଦର ଭାବରେ ହେଲା।
ଆଜ୍ଞା। ଆଜ୍ଞା।
ଆଉ ଇ ବର୍ଷ କାଁଟା ହେଇଛି କି ଆମେ ଯେତ୍କି ବେଲେ ରବି 2023ର ରବି ଆମେ ମୁଗ ଚାଷର ଇନ୍ସୁରାନ୍ସ କରବାର୍ ଲାଗି ଯେତେବେଲେ ଗଲୁ, ସେ ବେଲରୁ ଆମର ଇ ସମସ୍ୟାଟା ସୃଷ୍ଟି ହେଇଛେ ଆଜ୍ଞା।
ହଁ।
ଯେତ୍କି ବେଲେ AIC ଥିଲା, AIC କମ୍ପାନୀ, ତାପରେ ପରେ ଜେନେରାଲ ଆମର ରିଲାଏନ୍ସ ନେଲା।
ନାଇଁ
ରିଲାଏନ୍ସ ନେଲା ପରେ ବି
ହଁ।
ଟେମରି ଜିପିର ଟେମରି ଗାଁ ପ୍ଲଟ୍ ଭେରିଫିକେସନ୍ ନେଇ ନଉଥି। ଆଉ ଯେତ୍କି ବେଲେ ଆମେ CSC centre ବେଲେ ସବୁ ଆପ୍ଲିକେସନ୍ ଦେଲୁ ଆମେ ଗ୍ରୁପ୍ ମାଧ୍ୟମରେ, ତାପରେ ପ୍ଲଟ୍ ଭେରିଫିକେସନ୍ଟା ସୋ କଲା କାଲିଠାରୁ। ଆଉ ତାପରେ କାଣା ହେଇଛି କି ପ୍ଲଟ୍ ଭେରିଫିକେସନ୍ ଯେତେବେଲେ ସୋ କଲା ପରେ ଆମର ଯେନ୍ ପ୍ଲଟ୍ଟା ଇନ୍ସୁରାନ୍ସ କଭର୍ କରିବା କଥା, କ୍ଲିକ୍ କଲା ପରେ ନେବାର କଥା ସେଇଟା, ତ ସେଇଟା ଏବେ ନେଇ ନେବାର, ଭିଲେଜ୍ not map ଲେଖୁଛେ ଗୋଟେ ରେଡ଼୍ରେ, ଗୋଟେ ଆମର ଗୋଟେ ଲାଇନ୍ରେ ଆସିଯାଉଛି ଯେ ଭିଲେଜ୍ not map.
ଆଚ୍ଛା, ଏ ସମସ୍ୟା ବିଷୟରେ କାହାକେ ମିଶିକିନି ଆପଣ ଅନୁରୋଧ କରୁଛନ୍?
ସାର୍, ଆମେ ତ ଆଗରୁ ଜଣେଇଥିଲୁ, ଆମର CSC ଯେନ୍ ଗ୍ରୁପ୍ ଅଛନ୍ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ DM ଅଛନ୍, ସେ ଆମ ସମସ୍ତଙ୍କୁ ଜଣେଇଥିଲୁ, ତ ସେମାନେ ବି କିଛିଟା ସମସ୍ୟାର ସମାଧାନ କରିଛନ୍।
ହଁ। ଏବେ ବର୍ତ୍ତମାନ କାହାକେ ଆପଣ ଏହାର
ତଦାରଖ
ସମସ୍ୟାକେ ମିଶିକିନି ତଦନ୍ତ କରିବା ଲାଗି?
ଆମେ ତହସିଲଦାର ସାର୍କେ ବି କହୁଛୁ ଯେ ଏ ସମସ୍ୟାର ସମାଧାନ ଟିକେ କଲେ ଜଲ୍ଦି ହେତା, ଯେହେତୁ 31 ତାରିଖ ଘୋଷଣା କରିଛନ୍ ଆମର ଲାଷ୍ଟ ଡେଟ୍, ତାର ପୂର୍ବରୁ ଏବେ ରହିଲା,
କି ସବ୍ କଲେକ୍ଟର
ଆଜି କେତେ ତାରିଖ ହେଲା?
2-4 ଦିନ ଟାଇମ୍
ଆଜି ହେଲା 26 ତାରିଖ,
ଆଉ ବାକି 4 ଦିନ ରହିଲା।
ଆର୍ 4 ଦିନ, 4 ଦିନରେ ଯଦି
ଆର୍ 4 ଦିନ ସେନ ଗୋଟେ ଦିନ 5 ଦିନ ରହିଲା।
ହଁ।
ଇନ୍ସୁରାନ୍ସ ନେଇ ହେଲେ
5 ଦିନ ଭିତରେ ଯଦି ନେଇ ହଉଛେ ଅନଲାଇନ୍ରେ ବେଲେ ବି ଆମେ କାଣା ଚାହୁଁଛୁ କି ଅଫଲାଇନ୍ରେ ଆମ ଟେମରି ଗାଁର ଯେତେ ବି ଚାଷୀ ଅଛୁଁ ଅଫଲାଇନ୍ରେ ସେ ଫର୍ମଟାକେ ରିସିଭ୍ କରାଯାଉ ଆର୍ ଆମକେ ଫସଲ ବୀମା ଯୋଜନାନେ ଅନ୍ତର୍ଭୁକ୍ତ କରାଯାଉ ବୋଲିକରି ଆମେ ଚାହୁଁଛୁ ସାର୍।
ଚାଷୀମାନେ ହଇରାଣ ହେଇଯିବେ, ନହେଲେ ଚାଷୀ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ କୁନା ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।